ପୋଲ ତିଆରି ହେଇଛି।
ସେଟା ବନ୍ଦ କରିଦିଆ, ଏବେ ପୁଣି ମଝିରେ ଭାଙ୍ଗି ଦିଆଗଲା। ଆଗରୁ ସେଟା ବ୍ରିଟିଶ ଅମଳରୁ ସେମିତି କରିକି ପାଣି ସପ୍ଲାଏ ହଉଥିଲା। ଏବେ ସେ ବନ୍ଧଟାକୁ ଭାଙ୍ଗି ଦିଆଯାଇଛି, ତାର ଆଉ ଗୋଟେ ବନ୍ଧ ତ ସାମ୍ନାରେ ଅଛି ନା କଣ ଥିଲା ତ।
ସିଆଡ଼େ ବଡ଼ ଏମିତି ଲେଖା ଛୋଟିଆ।
ହଁ, ଏ ଗୋଟେ ପଥର ଜାଗା ନା। ଆମେ ଲେଫ୍ଟକୁ କୋଉଠି ଗୋଟେ କଟିଲେ ବୋଧେ। ୟା ମଝିକୁ ପଳେଇ ଆସିବା।
ନା, ପଛରେ ଲାଗିଛି ପୁରା।
ହଁ ପରା, ଇଏ ଗୋଟେ ଟ୍ରାଫିକ ଫ୍ରାଫିକ ଜାଗା ନ ପହଞ୍ଚିଲା ଯାଏଁ ଏମିତି ହବ।
ସେଠି ବସ୍।
ଏଇଟା ଟ୍ରାଫିକ ଜାଗାଟା, ଏଇଠି ସେଥିପାଇଁ ଭିଡ଼ ହଉଛି।
ହଁ, ଗାଡ଼ି ଅଛି ସେପଟେ।
ହଁ, ସବୁ ପୁରୁଲିଆ ଫୁଲିଆ ଯିବା ପାଇଁ ସବୁ ବିଭିନ୍ନ ଆଡ଼କୁ ରାସ୍ତା ନା।
ତାପରେ ଏଇଠି କୁଆଡ଼େ? ସେପଟ ଲାଇନଟା ଛାଡ଼ିଛି ନା।
ସିଧା ମାନେ ଆମେ ଏଇ ଲେଫ୍ଟକୁ ହିଁ ଯିବା ବୋଧେ।
ଲେଫ୍ଟ ନା ସିଧା?
ହଁ, ସେଇ ଜଷ୍ଟ ଟିକେ ଖାଲି ଜଷ୍ଟ, ହଁ, ରାଉଣ୍ଡ।
ସେଟା ବି ରାମ୍ପିଂ ଯାଉଛି। ତାପରେ ବଡ଼ ସିଧା ଯିବ କେମିତି?
ଟିକେ ରହ ନା। ଟ୍ରେଲର ଗୁଡାକ କେଡ଼େ ବଟେ।
ସେଟା ଗଲା ଯେ ସେ।
ହୁଁ।
ଦେଖ ତାପରେ।
ଏଇଟା ଟେଲକୋ ପ୍ଲାଣ୍ଟଟା, ଏଇ ରାଇଟ୍ ସାଇଡ୍ ଏଇଟା ଟେଲକୋର ପ୍ଲାଣ୍ଟ ଟାଟାର।
ତାପରେ ଦେଖ ତ।
କୁଆଡ଼େ?
ଏଇଟା।
କୋଉଠି
ଏଇଟା ଏପଟେ ଏପଟେ ଏଇ।
ଲେଫ୍ଟ ନା? ଆଚ୍ଛା।
ସେଟା ତ
ଏଇ ତ।
ହଁ, ଏଇଟା।
ᱮᱴᱟᱜ ᱥᱟᱭᱤᱰ ᱛᱮ ᱧᱮᱞᱛᱮ ᱚᱱᱟᱛᱮ ᱵᱟᱭ ᱢᱮᱯ ᱛᱮ ᱵᱟᱝ ᱴᱷᱤᱠᱟᱹᱜᱼᱟ᱾
ଷ୍ଟ୍ରେଟ୍ ଯିବା।
ହୁଁ, ସିଧା।
ଏ ଦିଟା ରାସ୍ତା ଅଛି।
ସିଧା ସିଧା।
ଏଇଟାରେ ଯିବା।
ହଁ।
ହୁଁ।
ଏବେ
ବ୍ଲାକ୍।
ସେ ରାସ୍ତା ତ ସେ
ସେଇଟା ନୁହେଁ, ଯିବା।
ସେଇ ରାସ୍ତା ସେପଟେ।
ହୁଁ, ସେଟା ସେପଟେ। ରାଇଟ୍ ଯିବ।
କୋଉଠି ଏଇ ଗଳି?
ଏଇଠି।
ନା ନା।
ଏଇଠି ଏଇଠି।
ନା।
ଏଇଟା ନୁହେଁ।
ହୁଁ।
ଆଗ ପୁରା ଷ୍ଟ୍ରେଟ୍ ଯିବା।
ଏଇଟା।
ଏଇଟା।
ଗୁଗଲରେ ସହି ତ।
ନା, ପଛରେ ପଛରେ ପଛରେ।
ପଛରେ।
ହଁ, ପଛରେ।
ପଛକୁ କୋଉ ତାପରେ କୋଉ ପଟେ?
ସେଇଟା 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 ସେଇଟା।
ସେଇ ଗଳି ରାଇଟ୍ ସାଇଡ୍ ଗଳି।
ହୁଁ ହୁଁ।
ଏପଟ କର, ଏଠି ଗଳି ଅଛି।
ନାଇଁ, ନା ନା, ଏଇଟା ନୁହେଁ, ସେ ପଛ ଘରଟା।
ପଛରେ ଗୋଟେ ଏଇଟା ଲେଟ୍ ଦେଖାଉଛି।
ଆଖପାଖ ଏରିଆ ଦେଖିକି କଣ କଣ ସବୁ ଅଛି ଜଣାପଡ଼ିବ।
ଲୋକ ଯିବା ଆସିବା କରୁଛନ୍ତି ବୋଧେ।
ଏଇଟା ତ।
ହଁ, ଏଇଟା।
अंदर अंदर
ସେଇଟା ଦେଖ।
ଏଠି ଏତେ ଗଳି ଥିବ ବୋଧେ।
ବଡ଼ ବଡ଼।
ଦେଖ ଦେଖ।
ସର୍ଟ ରାସ୍ତା କୋଉଟା ଥିବ ବୋଧେ, ଦେଖିବା। ଚାଲ। ଆଉ ଗଲେ କିଛି ଜାଣି ହବନି।
ମେଳା ବସ।
ଏଗୁଡ଼ା ପୁରୁଣା ଜାଗା ଆଉ ଏସବୁ ଗଳି ମାନେ ପୁରୁଣା ଜାଗା।
ଆଉ ଗୋଟେ କୋଉ ରାସ୍ତା ଥିବ।
ଏଇଟା ସର୍ଟକଟ୍
ହଁ, ସେ ସର୍ଟକଟଟାକୁ ଦେଖିବା ପରେ ଗୁଗୁଲ ସେ ଗଳି ଗଳି।
ହଁ। ହଁ।
ଆରେ ସର୍ଟକଟ ନା, ଏଇଟା ଅଦର ଆଉ ଗୋଟେ କନେକ୍ଟ କୋଉଠି ରୋଡ।
ଛକ ଆସୁଛି ଗୋଟେ।
ଆଉ ଗୋଟେ ଭଲ ରାସ୍ତା ଥିବ।
ଛକରୁ ଲେଫ୍ଟ।
ଦେଖ, ଏଇ ରାସ୍ତା ଗୋଟେ ଅଛି।
ଏଇ ଯୋଉ ଗୁଗୁଲ ଏମିତି କରୁନି ନା, ଏଇଥିରେ ଆମେ ମଣିଷ ଆମେ ହଇରାଣ ହଉ ହେଲା।
ହୁଁ।
ସେ ଯୋଉ ଆରେ ସିଏ ପରା ବିଭିନ୍ନ ଆଡ଼କୁ ଦେଖେଇବ, ବିଭିନ୍ନ ଆଡ଼କୁ ଦେଖେଇବ।
ହଁ।
ବାଁ ପଟେ ନା?
ହଁ, ଲେଫ୍ଟ, ହଁ।
ବିଭିନ୍ନ ଆଡ଼କୁ ଦେଖେଇବ ନା ଗୋଟିଏ ରାସ୍ତା। ଆରେ ତୁ ତ ଗୋଟେ ଯୋଉଟା ଦେଖଉଛି ଦେଖା, ନା, ସିଏ ପାଞ୍ଚଟା ଲେଖା ଦେଖେଇବ। ମାନେ ପାଞ୍ଚଟା ରାସ୍ତା ଦେଖେଇଲେ ତୁ ଯିବୁ କୋଉଟାରେ? ସେଇଠି ଗଡ଼ବଡ଼ ହେଇଯାଏ। ବାଲେଶ୍ୱରରୁ ମାରି ହଉଛି ଆମର ଗୋପାଳପୁର, ରସାଳପୁର, ସେ ଯୋଉ ଖପରା ଆମର ମଠସାହି ଛକରୁ ସେ ଗଳି ଭିତରେ ଯୋଉ ରାସ୍ତା, ସେ ସାପ ଭଳିଆ, ସେ ତା ଭିତରେ ଦେଖେଇବ।
ହୁଁ ହୁଁ।
ସେଠି ଦେଖିଲା ଗାଡ଼ି ଯାଇପାରିବନି। ସେ ଏମିତି ସବୁ ତାର କାମ। ପାଞ୍ଚ ଦଶଟା ରାସ୍ତା ଗୋଟେ ସର୍ଚ୍ଚ କରିବୁ, ପାଞ୍ଚ ଦଶଟା ରାସ୍ତା ଦେଖେଇବ। ଆଉ ଦ୍ୱିତୀୟ କଥା ହେଲା, ଟିକେ ଯଦି ସ୍ପେଲିଂର କିଛି ଗଡ଼ବଡ଼ି ହେଲା, ସେ ହାଇ ଆପଣ ଓଡ଼ିଶାରେ ମାରିଥିବେ ନା, ସେ ଯାଇକି ଜାମ୍ମୁ କାଶ୍ମୀରରେ ପହଞ୍ଚି ଯାଇଥିବ। ଏମିତି। ଷ୍ଟ୍ରେଟ୍ ତ।
ହଁ, ଷ୍ଟ୍ରେଟ୍। ବୋର୍ଡ ଫୋର୍ଡ ଲାଗିଛି ନା? ଦେଖିବା।
अभी कौन
ଷ୍ଟେସନ ପଡ଼ିଥିବ।
ଏଟା ଝାଡ଼ଖଣ୍ଡ ଯେ।
ଏଇଟା ପ୍ଲାଣ୍ଟ ଟେଲକୋର, ଟାଟା ଷ୍ଟିଲ୍ ପ୍ଲାଣ୍ଟ।
ଏଟା ପୁରୁଣା ଗାଡ଼ି ନା କିସ ନୂତନ ଗାଡ଼ି?
ନାଇଁ, ସବୁ ରଖିଛନ୍ତି କୋଉଠି ସର୍ଭିସିଂ ଫର୍ଭିସିଂ କିଏ।
ହଁ।
ନା, ଡିଜେଲ ନୁହେଁ ଏଇଟା। ଏଇଟା କଣ ମୋବିଲ ଫୋବିଲ କୋଉଠି ମିକ୍ସିଂ।
ଗ୍ୟାସ୍
ହଁ।
ତିଆରି
ହୁଁ, ଏଇଟା ଟାଟାର ସେଇ ପ୍ଲାଣ୍ଟ। ଏଇଟା ଷ୍ଟେସନରୁ ଦେଖାଯାଏ ଯେ। ଟାଟାର ଟିସ୍କୋ ଆଉ ଟେଲକୋ ଦିଟା ପ୍ଲାଣ୍ଟ। ଏଇଟା କୋଉଟା ହେଇଥିବ? ହଁ, ଟେଲକୋ ଯୋଉଟା, ଟେଲକୋଟା ହଉଛି ସେ ସବୁ ଗାଡି ପାର୍ଟସ। ଟେଲକୋ ଯୋଉଟା ସବୁ ଗାଡି। ଆଉ କେତେ ରହିଲାଣି?
19।
ଏବେ ବି 20 ମିନିଟ୍।
ଡିଷ୍ଟାନ୍ସ କେତେ?
ନା, 10 ଆଉ 3 କିଲୋମିଟର, 4 କିଲୋମିଟର।
ନିଶ୍ଚୟ ଆମେ
ନାଇଁ, ଏଇଟା ଆମେ ଯୋଉ ଭିଡ଼ରେ ପଶିଗଲେ ନା, ଆଉ ତ ଗାଡି ଚାଲି ନଥିଲା ଆଉ।
ନା ନା,
ନହେଲେ ଆମେ
ଜାମସେଦପୁର ଏରିଆରେ ଭିତରେ ଟାଟା ହେଲା। ଆମେ ପଶିଲେ ଜାମସେଦପୁର, ତା ଭିତରେ ଟାଟା।
ହଁ, ମାନେ କଣ କହିଲେ, NH ଟା ଯେମିତି ଆମର ଯୋଉ ବାଲେଶ୍ୱର ଟାଉନଟା ରହିଲା କୋଉଠି ଭିତରେ, କିନ୍ତୁ NH ଟା ଯାଇଛି କୋଉଠି?
ହୁଁ। ଆରେ
ସେଇଭଳିଆ, ହଁ, ସେଇଭଳିଆ। ଆଉ ମାନେ NH ଟା ଗୋଟେ ସାଇଡ୍ ହେଇକି ପଳେଇଛି, କାହିଁକିନା ବଡ଼ ଗାଡ଼ି ଗୁଡ଼ା ଆଉ ଟାଉନ ଭିତରେ ଏଣ୍ଟ୍ରି କରିକି ସେ କରିବନି ନା, ତେଣୁ ସେଟାକୁ ସାଇଡ୍ କରିଦେଇଛନ୍ତି। ଭୁବନେଶ୍ୱର NH ତାର ଯାଇଛି ମେନ୍ ରୋଡ ଇଏରେ, ଆଉ ଟାଉନ ଦେଖିଲା ବେଳକୁ ରହିଲାଣି ଭିତରକୁ। ତ ସେଇଭଳିଆ ସବୁ ଜାଗାରେ NH ଗୁଡ଼ା ସେମିତି ନେଇଛନ୍ତି ଆଉ।
ସିଧା।
ସିଧା, ହଁ।
ଇଆଡ଼େ ଫାଙ୍କା, ଆଉ ଏପଟକୁ ଏତେ ଆସିବନି ସମସ୍ୟା। ବାଉଣ୍ଡ୍ରି ସାଇଡ୍ କଡ଼େ କଡ଼େ ହେଇକି ଏମିତି ଏଇପଟେ ଦେଇକି ରାଇରଙ୍ଗପୁରକୁ ରାସ୍ତାଟା, ରାଇରଙ୍ଗପୁର ରାସ୍ତା ବି ଏଇପଟେ।
ଏପଟେ ଆସିଲେ ଆମେ ଫାଙ୍କାରେ ପଡ଼ିଥାନ୍ତା ନା?
ନାଇଁ, ଇଆଡ଼େ ଫାଙ୍କା। କିନ୍ତୁ ହଁ, ପ୍ଲାଣ୍ଟ ଗୁଡ଼ା ସେ ସବୁ ଭିତର ଏରିଆକୁ ରହୁଛି ତ ତାର ଗେଟ୍ ଫେଟ୍ ଗୁଡ଼ା ସେପଟେ ରହିଲା ବେଳକୁ ଆଉ।
ଷ୍ଟେସନଟା ଫାଙ୍କା ଆମେ ପାଇଥାନ୍ତା ନା?
ଆଗରୁ ରାଇଟ୍।
ଆଉ
ରାଇଟ୍, ରାଇଟ୍।
ସେଇ
ହଁ, ଏଇଟା।
ଏଇଟା ନା?
ଏଇଟା ନା?
ହଁ, ତ ଆମେ ରଙ୍ଗରେ ପଳେଇଲେ କି? ଆଚ୍ଛା, ଛାଡ଼, ଆମେ ସେଇଠୁ ବୁଲିଥାନ୍ତୁ।
ଖାଲି ଚାରିଆଡ଼େ ଖାଲି ମେଳା ପଡ଼ିଛି ସବୁ।
କାଁ ଭାଁ ଏଠି ମେଳା ହୁଏ, ପୂଜା ପାଇଁ ତିଆରି ଚାଲିଛି। ନାଚ ଫାଚ ହବ।
ପୂଜା
ମୁଁ ଥରେ ଏଇଟା ଥରେ ଚଢ଼ିଥିଲି, ବାପରେ ବାପ, ମୁଁ କହିଲି ଡେଇଁବିନି କିଛି କଲି।
ଦେଖ, ଏଇଭଳିଆ ଗୋଟେ ରାସ୍ତାଟା ଥିବ ରାଇରଙ୍ଗପୁରରୁ ଯୋଉଟା ଆସିକି ବାହାରିଛି, ଏଇଭଳିଆ ରୋଡ ଲେଫ୍ଟରେ ଯେମିତି ଗଲା। ଏଇଟା କି ମାନେ ଏଇଠି ବହୁତ ବଡ଼ ପ୍ଲାଣ୍ଟଟା ନା, ଦେଖୁଛ ନା ପୁରା ବାଉଣ୍ଡ୍ରିଟା କେଡ଼େ ବଡ଼ଟା।
ସେପଟୁ ବାଉଣ୍ଡ ଆରମ୍ଭ ଚାଲିଛି।
ବାସ୍ ବାସ୍, ବହୁତ ବଡ଼ ଏରିଆଟା ନା।
କିସରେ ତିଆରି ହଉଛି ଏଠି?
ଏଇଟା ସେ ମାନେ ଆ ଭିତରେ ଟିସ୍କୋ ଟେଲକୋ ଦିଟା ଯାକ ତାର ପ୍ଲାଣ୍ଟ ଇଏ ଅଛି, ଆଉ ଗାଡ଼ି ପାର୍ଟସ ଏଇ ଯୋଉ ହେଭି ଇଏ ସବୁ।
ଆମର ଗୀତ ଆମର ଗୀତ ଅଛି ଏଇ ଗୋଟେ ଟାଟା ଡିସ୍କୋ ମଡେଲ, ତା ଭିତରେ କେତେ କଣ।
ହଁ, ଏ ଯୋଉ ରୋଡ ଫୋଡ ଏଗୁଡ଼ାକ ଷ୍ଟିଲ୍ ଆଇଟମ ଆଉ ଗାଡ଼ିର ପାର୍ଟସ। ଗାଡ଼ି ପାର୍ଟସଟା ସେଠି ଅଛି ପୁନେରେ, ଏଠି ବି ତାର କ'ଣ
ଏଇ ତ କହିବେ ଇଏ ଟାଟାର ଜିନିଷ, ହଁ ଟାଟା ଜିନିଷ କହିଲା ତ ହଁ ଭଲ, ଡୁପ୍ଲିକେଟ ହଉ।
ଲେଫ୍ଟ, ଲେଫ୍ଟ, ଲେଫ୍ଟ।
ଦେଶର ଇଏ ଆଉ।
ହଁ, ଟ୍ରେନରେ ଓହ୍ଲେଇକି ଯାଉଥିଲି ପୁରା।
ହଁ, ଏଇଟା ଷ୍ଟେସନ ଏଇ ପାଖାପାଖି ଅଛି। ନା, ଏଇଟା ପ୍ଲାଣ୍ଟଟା, ଏ ପ୍ଲାଣ୍ଟ ମାନେ ତାଙ୍କର ଇଏ ୱାର୍କର ଗୋଟେ ଷ୍ଟାଣ୍ଡ।
ସାଇକେଲ ତ ମେଞ୍ଚେ ରଖିଛନ୍ତି, ଏପଟେ ଫେରେ ପଛରେ କଣ।
ହଁ, ଏଇଟା ପ୍ଲାଣ୍ଟକୁ ଥିବ, ଏପଟେ ଗେଟ୍ ଏଣ୍ଟ୍ରିଟା ଥିବ କାମ କରିବା।
ହୁଁ। ମାନେ ହିସାବରେ କାମ ଥିଲା, କଲା କେ ନ କଲା କେ ଦରମା କୁଆଡ଼େ।
ହଁ, ଚାକିରିଟା ଗୋଟେ ପାଇଗଲେ ମାନେ ଆଉ ପୁରା ବିନ୍ଦାସ।
ମରିଗଲେ ନା?
ହୁଁ।
ଏ ରତନ ଟାଟା ନା?
ରତନ ଟାଟା।
ନା ତ ଏଇଟା।
ହଁ, କାଲି ଇଏ ଦେଲା, ନ୍ୟୁଜରେ ଦେଲା।
ଆଚ୍ଛା, ତାହେଲେ ଯାଇଥିବି।
ରାତିରେ ବୋଧେ, ମାନେ ରାତିରେ।
କୋଉ ଦିନ ଦେଇଛି କି?
ଗଲା ଗଲା।
ହଁ, ତାହେଲେ ହେଇଥିବ। ଆଉ ସେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ।
ହଁ।
ଆଚ୍ଛା, ତାହେଲେ କାଲି ଯାଇଛନ୍ତି। ଆଉ ସେ ବାହା ହେଇନାହାନ୍ତି ନା?
ରତନ ଟାଟା।
ସେ ବାହା ହେଇନାହାନ୍ତି।
କିଏ ଜାଣେ।
ଏଇଟା ମାନେ ଇଣ୍ଡିଆ ଇଏ ମାନେ କେମିତି କହିଲେ, ଏଇଟା ସବୁ ବିଭିନ୍ନ ପ୍ରକାର ଗ୍ରୁପ ହେଇକି ଚଲେଇଛନ୍ତି କମ୍ପାନୀଟାକୁ। ତାଙ୍କ ବଂଶଧର ଆଉ କିଏ ଅଛନ୍ତି କି ନାହିଁ କିଏ ମୁଁ ଆଉ ଜାଣିନାହିଁ। ଟାଟାର ବଂଶଧର କିଏ ଆଉ ଅଛନ୍ତି ତାର?
ତାର ଭାଇ ଅଛି।
ହଁ, ଭାଇ ଆଉ ଅଲଗା ଭାଇ ଫାଇ ଗୁଡ଼ା ବାହା ହେଇଛନ୍ତି ବୋଧେ। ଏଇ ଯୋଉ ରତନ ଟାଟା ଯିଏ, ସିଏ ବାହା ହେଇନଥିଲେ। ତାଙ୍କର ଥିବେ ଆହୁରି ବଂଶଧର ଥିବେ। ଏଇଟା ପବ୍ଲିକ ପାର୍ଟନରସିପ କମ୍ପାନୀ ନା, ମାନେ ବିଭିନ୍ନ ଲୋକ ସବୁ ଇନଭେଷ୍ଟ କରିକି ଚଲଉଛନ୍ତି।
ଚଲଉଛନ୍ତି।
ଯାହା ପ୍ରଫିଟ ହେଲା ସେମାନେ କିଛି କିଛି ନେଲେ। ଆଉ ତାପରେ ବହୁତ ଏସବୁ ଗଭର୍ଣ୍ଣମେଣ୍ଟ ମାନେ ଇଏ ପାଇଁ ଦାନ ୟାର ବହୁତ ମାନେ ପ୍ରବଳ ମାତ୍ରାରେ ଦାନ ଇଏ ସବୁ କରନ୍ତି, ପଇସା ବହୁତ ସେମାନେ।
ଆରେ ଦେଖ ଦେଖ କୁଆଡ଼େ।
ହଁ, ରେଲୱେ ଜଙ୍କସନ।
ଏଇଟା ଏପଟେ ଉପରେ କହୁଛି, ଏପଟେ ଯାଇଥିବ।
ରାଇଟ୍ କୁହ।
ଏଇଠି ହେଇକି ଉପରେ। ଗାଁ ଗୋଟେ ଘୁରେଇକିନି।
ଏଁ?
ହଁ, ଚାଲ ଚାଲ, ଠିକ ଅଛି।
ଆରେ ନା, ଏଇଟା ତ ତଳେ ଦେଖୁଛି। ଏଇଟା ଆମେ ପୁଣି ଅଲଗା ଆଡ଼କୁ ପଳେଇଗଲେ ତ।
ତୁ ତ ମେନ୍ ଗେଟ୍କୁ ଦେଇକି ଯାଉଛୁ।
ହଁ, ଏଣ୍ଟ୍ରି ଗେଟ୍ଟାକୁ ହଁ ହେଇଥିବ। ନାଇଁ, ହଁ।
ଏଣ୍ଟ୍ରି ଗୋଲ ଛକ।
ଦେଖିବା ମୋର ମନେ ପଡ଼ିବ ନ ପଡ଼ିବ, ଆମେ ତ ବାଲେଶ୍ୱର ଦେଇକି ଆସିଥିଲୁ ନା।
ହଁ, ରାଇରଙ୍ଗପୁରରୁ ତ ସେପଟେ ଦେଇକି
ନା, ବାଲେଶ୍ୱର ଦେଇକି ଆମେ ଆସିଥିଲୁ, ଯୋଉ ଟ୍ରେନଟା ହେଲା 4ଟାରେ ଆମେ ଓହ୍ଲେଇଥିଲେ, ଘୁରିଲେ ଦିନ ସାରା ଘୁରିଲେ ଘୁରିଲେ 4ଟା ନା କେତେ ଭୁଲ କଲେ 94 ମସିହା କଥା, 94 ମସିହା କଥା, କିନ୍ତୁ ଜନ୍ମ ନଥିବ। ବିଲାତି ଫୁଲ ଫଳ।
କହିବ ଦେଇକି you turn Naba left.
Bank ସେଠି ପାସ୍ କରି ଆମେ ଉଡ଼ୋ ଆସିଲୁ ନା, ବସିବା କୋଉଠି?
ଏଠି you turn left.
ଲେଫ୍ଟକୁ ପୁରା ଲେଫ୍ଟ।
ହଁ।
ହଁ, ପୁରା ଲେଫ୍ଟ।
ଏଇ ପାଖାପାଖି ଥିବ ବସ୍ ଗୁଡ଼ା ଆସୁଛି।
ଲେଫ୍ଟକୁ ନବ, ଲେଫ୍ଟ।
ଗାଡ଼ି ପାର୍କିଂ ଗୁଡ଼ା ଦେଖାଯାଉଛି।
ପାର୍କିଂ ଏରିଆ
ଏ
ଚାଲ ଚାଲ।
ଷ୍ଟେସନର ପାର୍କିଂ ଏରିଆ।
ଭିତରକୁ ଥିବ ଛାଡ଼ିବା ପାଇଁ।
ହଁ।
ଆଉ ଆମ ସେ
ଏଇ ତ ଆଗରେ ଅଛି ଗେଟ୍, ସେଇଟା ଆଗରେ ଗେଟ୍, ଏଇ
ଓ, ଷ୍ଟେସନ ଗୁଡ଼ା ତ ସେପଟେ ଅଛି।
ଏଇ ଗେଟ୍।
ହଁ, ଠିକ ଅଛି, ଠିକ ଅଛି। ଗାଡ଼ିଟା ରଖିବା କଥା, କିନ୍ତୁ ଏଣ୍ଟ୍ରିଟା ଏଠି
ଗାଡ଼ି
ହଁ।
ଏପଟୁ ଆସ।
ଆମେ ରାଇରଙ୍ଗପୁର ଏପଟୁ ଆସୁ।
ଆରେ ରୁହ, ଭିତରକୁ ଛାଡ଼ିବ କି ନାହିଁ?
ନା, ଛାଡ଼ିବନି।
ହଁ, ଛାଡ଼ିବ, ଛାଡ଼ିବ।
ଗାଡ଼ି ଅଛି।
ଗାଡ଼ି ଅଛି, ଗାଡ଼ି ଲଗେଜ ଫଗେଜ ଲୋକଙ୍କର ଥିବ ନା।
ଆଗେ ଛାଡୁନଥିଲେ, ଅଧା ଅଧା ଗାଡି ଗୁଡା ଛାଡୁ।
ଛାଡ଼ୁନଥିବେ, ମୁଁ ଜିନିଷ ଆଣିବି, ଛାଡ଼ିବନି।
ଆମେ ସେପଟେ ଛିଡା ହଉଥିଲୁ।
ଆମେ ସେଇପଟେ ବୋଧେ ବାହାରିବୁ ହେଲା।
ଏପଟେ ବି ସେପଟେ ବାହାରିବ।
ହଁ, ଆଚ୍ଛା, ଏଇଠି ତାହେଲେ କ'ଣ ଦେଖ।
ବୁଲିକି ଯିବା।
ଖାଇବାକୁ।
ଚାଲ। ହଁ।